ଲକି, ଗୋଟେ କଥା ଜାଣିଛୁ?
କ'ଣ?
ମତେ ଲାଗୁଛି ତୋ ଭାଇ ମତେ ଲାଇକ୍ କରୁଛନ୍ତି।
ତୁ ସେଥିପାଇଁ ଏତେ ଖୁସି ହଉଛୁ?
ମାନେ କାଇଁ?
ତୁ ଜାଣିଛୁ କି ତା ବିଷୟରେ?
କ'ଣ?
ମୋ ଭାଇ ଶୀତ ଦିନେ 10 ଦିନକୁ ଥରେ ଗାଧାଏ। ଆଉ ସେ ମୋ ପାଖରେ ବସିଲେ କେମିତି ଗନ୍ଧାଇ ଜାଣିଛୁ? ବାହାରେ ଯୋଉ କୁକୁର ବୁଲା କୁକୁର ବୁଲୁନାହାନ୍ତି, ତାଙ୍କ ଭଳି।
ହ୍ୟାଲୋ।
ହ୍ୟାଲୋ ଭାଇ।
ହୁଁ।
କୋଉଠି ଅଛୁ?
ଏ ଅଛି ଟିକେ ବାହାରେ।
ଆମ ଘରକୁ ଆଜି ମୋ ସାଙ୍ଗ ଐଶ୍ୱର୍ଯ୍ୟା ଆସିଛି।
ହଁ, ଆସିଛି ତ, କ'ଣ ହେଲା ଏଠୁ?
ତ ସେ ତତେ ଦେଖା କରିବାକୁ କହୁଥିଲା, ଆଉ ତତେ କ'ଣ କହିବ ବୋଲି କହୁଥିଲା।
ମତେ ଦେଖା କରିବ?
ହଁ।
ତାହେଲେ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବା।
ହଉ, ଜଲ୍ଦି ଆ।
ଐଶ୍ୱର୍ଯ୍ୟା ଆସିଛି, ଐଶ୍ୱର୍ଯ୍ୟା।
ଲକି, ତୁ ଜାଣିଛୁ ମତେ କୋଉ ଭଳିଆ ପୁଅ ପସନ୍ଦ?
କୋଉ ଭଳିଆ?
ଯୋଉ ପୁଅ ଶୀତ ଦିନେ ବି ଡେଲି ଗାଧଉଥିବ, ମତେ ସେଇଭଳିଆ ପୁଅ ଭାରି ପସନ୍ଦ। ଯଦି ଆଜି ମିଳିଲା ନା, ତାହେଲେ ଆଜି ବାହା ହେଇଯିବି।
ମାନେ ଡେଲି ଗାଧେଇଲା ବାଲା ଟୋକା। ଅବି ଗାଧେଇକି ଆଉଛି, ଗାଧେଇବ ସିଦ୍ଧାର୍ଥ ସିଂ। କିଛି ନାହିଁ, କିଛି ନାହିଁ। ଗାଧେଇଲେ ଯାଇକି ଐଶ୍ୱର୍ଯ୍ୟା ପଟିବ। ମୁଁ ଗାଧେଇବି। ଐଶ୍ୱର୍ଯ୍ୟା ଅଛି, ଐଶ୍ୱର୍ଯ୍ୟା ଅଛି। ମିରର ପଡ଼ିଲା।
ଆରେ ଭାଇ।
ହଁ।
ତୁ ଗାଧେଇଲୁ ନା କ'ଣ ଏବେ?
ଗାଧଉଥିଲୁ ନା କ'ଣ ମାନେ? ଆଉ ଡେଲି ପା ଏଇ ଟାଇମ୍ରେ ଗାଧାଏ। ଆଜି 7 ସେକେଣ୍ଡ ଲେଟ୍ ହେଇଗଲା, ଟିକେ ବାହାର ରହିଯାଇଥିଲି ତ, ଗୋଟେ ଅର୍ଜେଣ୍ଟ କାମ ଥିଲା ଆକ୍ଚୁଆଲି। ବାଇ ଦ ୱେ, ଐଶ୍ୱର୍ଯ୍ୟା, ତମେ ମୋତେ କ'ଣ ପାଇଁ ଖୋଜୁଥିଲ ପରା? କ'ଣ କାମ ଥିଲା କହୁନ?
କିଛି କାମ ଫାମ ନଥିଲା।
ଆଉ?
ତୁ 10 ଦିନ ହେଲାଣି ଯୋଉ ଗାଧେଇ ନଥିଲୁ, ବୁଲା କୁକୁର ଭଳିଆ ଗନ୍ଧଉଥିଲୁ, ସେଥିପାଇଁ ଆମେ ପ୍ଲାନ୍ ପକେଇଥିଲୁ।
ଲକି, ମୋ ପାଖରେ ଗୋଟେ ମସ୍ତ ଆଇଡ଼ିଆ ଅଛି।
କ'ଣ?
ଯୋଉଥିରେ ତୋ ଭାଇ ଡେଲି ଗାଧେଇବେ ଆଉ ଗାଧେଇବାକୁ ବାଧ୍ୟ ହେବେ।
ଡେଲି କେମିତି?